ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍। ଆଜି ଆମେମାନେ ଗୋଟିଏ ନୂଆ ଟପିକ୍କୁ ଆସିବା।
छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, आईएएस बनो और देश को संभालो।
ସେ ନୂଆ ଟପିକ୍ଟି କ'ଣ? 12 ଫେଲ୍ ଚଳଚ୍ଚିତ୍ର ବିଷୟରେ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଏଇ 12 ଫେଲ୍ ଫିଲ୍ମଟା ବହୁତ ଗୋଟେ ଚାଲିଛି ତାର ଫିଲ୍ମ ଷ୍ଟୋରିକୁ ନେଇକରି, ଯାହାକି ମନୋଜ ଶର୍ମା ବ୍ୟକ୍ତିର ପ୍ରକୃତ ଷ୍ଟୋରି। ଯେପରି ଆମେ ପିକେ ଦେଖିଥିଲା, ଗୋଟେ ଫିଲ୍ମ ଦୁନିଆରେ ଗୋଟେ ଯେମିତି ଭଲ ହେଇଥିଲା, ଯେମିତି ଥ୍ରୀ ଇଡ଼ିୟଟ୍ ହେଇଥିଲା, ଯେମିତି ଭଲ ହେଇଥିଲା, ଠିକ୍ ସେପରି ଗୋଟିଏ ଫିଲ୍ମ 12 ଫେଲ୍ ଭଲ କାହାଣୀଟି ହେଇଛି। ତ ଗୋଟେ ନୂଆ ଯୁଗର ସୂତ୍ରପାତ ବୋଲେ କହିଲେ ଅତ୍ୟୁକ୍ତି ହେବନି। ତ ତେଣୁକରି ଆପଣମାନଙ୍କୁ ଏ ବିଷୟରେ ଆପଣମାନେ ବହୁତ କିଛି ଜାଣିଛନ୍ତି ଫିଲ୍ମ ଷ୍ଟୋରି ବିଷୟରେ, ମୁଁ ସେଇଟା କିଛି କହିବିନି ସେ ବିଷୟରେ। କିନ୍ତୁ କେଉଁ ଜିନିଷ ଏଠାରୁ ଶିଖିବା କଥା, ମୁଁ ସେଇ କଥାକୁ ଆଲୋକପାତ କରିବି। ଚାଲନ୍ତୁ ସେ ଟପିକ୍କୁ ଯିବା। କିନ୍ତୁ ତା ଆଗରୁ ମୁଁ ଗୋଟେ କଥା କହିଦେଉଛି ଯେ ଯଦି
बड़ा हरामी हो बेटा।
ଆପଣମାନେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟକୁ ଏଇଟାକୁ ସେୟାର କରନ୍ତୁ। କାରଣ ସେୟାର କଲେ ଆଉ ଜଣେ ଜାଣିବ, ଆଉ ଜଣେ ଜାଣିବ, ଗୋଟେ ସୋସିଆଲ ଆୱାରନେସ୍ ସୃଷ୍ଟି ହେବ। ତେବେ ଆସନ୍ତୁ ଆମ ଟପିକ୍କୁ ଯିବା। ଏଇଠି ମୁଖ୍ୟତଃ ମୁଁ ଦେଖିଲି ଯେ ମୁଖ୍ୟତଃ 5ଟି ଲେସନ୍ ଅଛି ଆମକୁ ଶିଖିବା ପାଇଁ, ଲର୍ଣ୍ଣିଂ କରିବା ପାଇଁ। ବହୁତ କିଛି ତ ଅଛି, କିନ୍ତୁ ମୁଁ ମୁଖ୍ୟତଃ 5ଟି ପଏଣ୍ଟକୁ ନେଇଛି। ଫାର୍ଷ୍ଟ ପଏଣ୍ଟଟା କ'ଣ? ଫାର୍ଷ୍ଟ ପଏଣ୍ଟଟା ହେଲା, ଏକାଡେମିକ୍ କ୍ୟାରିୟରରେ ଯଦି ଆପଣମାନେ କିମ୍ବା ମୁଁ କିମ୍ବା ଆମ ସମସ୍ତେ ଜିରୋ ହେଇଥିଲେ ବି କିମ୍ବା ବାରମ୍ବାର ଫେଲ୍ ହେଉଥିଲେ ବି କିଛି ଲାଇଫ୍ରେ ଇମ୍ପାକ୍ଟ ପଡ଼ିବନି। ମୁଁ ଏକଥା କହୁନି ଯେ ଏକାଡେମିକ୍ କ୍ୟାରିୟର ଜଣେ ଭଲ ଥିଲେ ସେ କେବେ ଉନ୍ନତି କରିପାରିବ ନାହିଁ କିମ୍ବା ସେଇଠି କଥା କହୁନାହିଁ। କିନ୍ତୁ ମୋ କହିବା କଥା ହେଲା ଯେ ଏକାଡେମିକ୍ କ୍ୟାରିୟରରେ ଯଦି ଆପଣ ଅସଫଳ ହୋଇଥାନ୍ତି କିମ୍ବା ବିଫଳ ହୋଇଥାନ୍ତି, ତେବେ ଲାଇଫ୍ରେ ଆଗକୁ ଯାଇପାରିବନି ବୋଲି ଆମ ସମସ୍ତଙ୍କ ମାଇଣ୍ଡରେ ଗୋଟେ ରହିଛି ଯେଉଁ, ସେଟା କେବେ ଅସୁବିଧା ହେବ ନାହିଁ। କାରଣ ଫିଲ୍ମଟା ଗୋଟେ ରିଲ୍ ଷ୍ଟୋରି ନୁହେଁ, ରିଅଲ୍ ଷ୍ଟୋରି। ତ ତେଣୁକରି ଏଇଟା ଗୋଟେ ମେନ୍ ପଏଣ୍ଟ। ତାପରେ ସେକେଣ୍ଡ ପଏଣ୍ଟ କ'ଣ ଆମେ ଜାଣିବା। ପଏଣ୍ଟଟା ଆପଣମାନଙ୍କୁ ମୁଁ କହିଦେଉଛି ଯେ ଯଦି ଜଣେ ବ୍ୟକ୍ତିଟି ପୋର୍ ଫ୍ୟାମିଲି ବା ଅର୍ଥନୈତିକ ଅବସ୍ଥା ସୁଦୃଢ଼ ନଥିବ ବା ତା ବାପା ମା' ତା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯଦି ମଧ୍ୟବିତ୍ତ ପରିବାର ମୁଖ୍ୟତଃ ହେଇଥିବ କିମ୍ବା ଲୋଅର୍ ହେଇଥିବ, ଆମେ ଭାବୁଛୁ ସେ ଯାଇପାରିବ ନାହିଁ ବୋଲି। କିନ୍ତୁ ମନୋଜ ଶର୍ମା ବ୍ୟକ୍ତି ସେ ଏତେ ଖରାପ ସିଚୁଏସନ୍ ଗତି କରୁଥିଲା ଯେ ସେ ବ୍ୟକ୍ତିଟି ଏପରିକି ପଇସା ପାଇଁ ହୁଏତ ହେଇପାରେ ଅର୍ଥନୈତିକ ସଚ୍ଛଳ ହେଇଥାଇପାରେ, କିନ୍ତୁ ତା ଲକ୍ଷ୍ୟପଥରେ ଯିବା ପାଇଁ ସେତିକି ତା ପାଖରେ ପଇସା ନଥିଲା। ତେଣୁକରି ସେ କ'ଣ କରୁଥିଲା? ସେ ବ୍ୟକ୍ତିଟି ପର କୁକୁରକୁ ନେଇକି ବି ଚଳାଉଥିଲା ପଇସା ମାତ୍ର 400 ଟଙ୍କା ପାଇଁ। ଏପରି ଲାଇବ୍ରେରୀରେ ମଧ୍ୟ ଶୋଉଥିଲା, ଏପରି ଘଟଣା ଘଟୁଥିଲା। ତେଣୁକରି ଏଇଠି ଆମେ ଶିଖିଲା ଯେ ଯଦି ଜଣେ ଅର୍ଥନୈତିକ ଅବସ୍ଥା ଖରାପ ଥିଲେ ବି ସେ ଆଗକୁ ଯାଇପାରିବ ଆଉ ତା ଲକ୍ଷ୍ୟପଥରେ ଆଗେଇ ଆଗେଇ ଯିବ। ଏଇଟା ହେଲା ସେକେଣ୍ଡ ପଏଣ୍ଟ। ତାର ଥାର୍ଡ଼ ପଏଣ୍ଟ କ'ଣ ମୁଁ କହିଦେଉଛି।
समझ रहे हो? समझ रहे हो आप?
ବନ୍ଧୁଗଣ, ଥାର୍ଡ଼ ପଏଣ୍ଟଟା ହେଲା ଯେ ଯଦି ବ୍ୟକ୍ତିଟି ଲଭ୍ରେ ବା ଯେଉଁ ଆମେ କହୁଛୁ ପ୍ରେମ ଚକ୍କରରେ ପଡ଼ିଥିଲେ ସେ ବର୍ବାଦ ହେବ ବୋଲି କୁହାଯାଇଥାଏ। କିନ୍ତୁ ଏଇଟା ସତ ବି ହେଇପାରେ, ଖରାପ ବି ହେଇଥାଇପାରେ। ମୁଁ କହୁନି ଯେ ସବୁ ପ୍ରେମ ଦ୍ୱାରା ସଫଳତା ମିଳିଥାଏ ବା କିମ୍ବା ଗୋଟେ କୁହାଯାଇଥାଏ ଯେ ପ୍ରତ୍ୟେକ ସଫଳତା ବ୍ୟକ୍ତିରେ ନାରୀ ଗୋଟେ ମୁଖ୍ୟ ପଛରେ ଥାଇ ବୋଲି କହିଥାଏ। ସେଇ କଥା କହୁନି, ସେଟା ହେଇପାରେ ନ ହେଇପାରେ। କିନ୍ତୁ ମୁଖ୍ୟ କଥା ହେଲା ଯେ ଯଦି ଜଣେ ବ୍ୟକ୍ତିଟେ ଲଭ୍ରେ ଥାଏ, ଯଦି ସେ ଲଭର୍ଟା, ସେ ପ୍ରେମିକାଟା ବା ପ୍ରେମିକଟା ତା ପାଇଁ ଇନ୍ସପିରେସନ୍ ଆଣେ ଆଉ ତା'ର ଲକ୍ଷ୍ୟପଥରେ ଯିବା ପାଇଁ ଯଦି ବିପଥଗାମୀ ନ କରାଏ ବା ବିଫଳତା ନ କରାଏ କିମ୍ବା ବ୍ୟାରିୟର ନ ସାଜାଏ, ମୁଖ୍ୟ କଥା ଇନ୍ସପାୟାର କରିଥାଏ ଆଗକୁ ଆଗକୁ ବଢ଼ିବା ପାଇଁ, ତାହେଲେ ସେ ନିଶ୍ଚୟ ଯାଇପାରିବ। ତେଣୁ ଲଭ୍ କ'ଣ ହେବା ଦରକାର? ଲଭ୍ ଏମିତି ହେବା ଦରକାର ଯେ ଲଭ୍ ଦ୍ୱାରା ବ୍ୟକ୍ତି ନିଜକୁ ନିଜେ ଷ୍ଟ୍ରଙ୍ଗ କରିପାରିଥାଏ।
मजा आया।
ୱିକନେସ୍ ହୋଇନପାରିଥାଏ, ଯେପରି ଷ୍ଟ୍ରଙ୍ଗ ହୋଇଥାଏ ଆଉ ଇନ୍ସପାୟାର ହେଇକରି ଆଗକୁ ଯାଇଥାଏ, ସେପରି ଲଭ୍ ଆମ ଲାଇଫ୍ରେ ହେବା ଦରକାର। ଏଇଟା ହେଲା ଥାର୍ଡ଼ ପଏଣ୍ଟ। କାରଣ ଏଇଟା ଆମ ମାଇଣ୍ଡରେ ବହୁତ ରହିଥାଏ ଯେ ଆମେ ଲଭ୍ ଆଭଏଡ଼ ବି କରିଦେଉ, ଆଭଏଡ଼ କଲେ କିମ୍ବା ସପୋର୍ଟ କଲେ ସେଥିରେ ଯାଏ ଆସେ ନାହିଁ, କିନ୍ତୁ ଲାଇଫ୍ରେ ଲଭ୍ ଆସିଥାଏ, ନିଶ୍ଚୟ ଆସିଥାଏ ଏଇ ଆଡଲ୍ଟ ଲାଇଫ୍ରେ, ଏଇ ଟିନ୍ ଏଜ୍ରେ। ତେଣୁ ଏଇ କଥାଟି ଆମେ ମାଇଣ୍ଡରେ କ୍ଲିଅର୍ ହେଇଯିବା ଦରକାର। ତାର ନେକ୍ସଟ ପଏଣ୍ଟ କ'ଣ ମୁଁ କହୁଛି, ପଏଣ୍ଟ କହୁଛି ଯେ ମୁଁ ଯେଉଁ କାମ କରିବାକୁ ଯାଉଛୁ, ଆମେ ବାରମ୍ବାର ଫେଲ୍ ହେଇଥାଉ। ତ ବାରମ୍ବାର ଫେଲ୍ ହେଇଥାଉ ଯେ ଆମେ ସେତେବେଳେ ଭାବୁ ବୋଧେ ଏ କାମ ମୋ ପାଇଁ ନୁହେଁ। ଠିକ୍ ସେପରି ମନୋଜ ଶର୍ମା ମଧ୍ୟ ଯେତେବେଳେ ସେ ଏକ୍ଜାମ୍ ଦେବାକୁ ଯାଇଥିଲା, ସେ ତିନିଥର ଫେଲ୍ ହେଇଥିଲା। କ'ଣ ସେ ଯଦି ଛାଡ଼ି ଦେଇଥିଲେ ଏଇ କାମଟା, ସେ ଆଗକୁ ଯାଇପାରିଥାନ୍ତା କି? ଯାଇପାରିନଥାନ୍ତା। ତେଣୁକରି ଏଠାରେ ଆମେ ଜାଣିବା ଦରକାର ଯେ ଆମେ ଯେଉଁ କାମ ବି କଲେ ବିଫଳତା ଆସିବ ହିଁ ଆସିବ। ବିଫଳତା ଛାଡ଼ିକରି ସଫଳତାର ମୁଖ୍ୟ ନାହିଁ। କିନ୍ତୁ ଆମେ କହିଥାଉ ଏ କଥା, କିନ୍ତୁ ପ୍ରକୃତରେ ଯେଉଁ ବ୍ୟକ୍ତି ବାରମ୍ବାର ବାରମ୍ବାର ବିଫଳତା ହେଇ ଯାଇଥାଏ, ସେ ଜାଣିପାରିଥାଏ। ଲୋକ କହିପାରନ୍ତି ଏଦ୍ୱାରା କିଛି ହେବନି ବୋଲିକି, ମୋତେ ବି କହିଛନ୍ତି, ଆପଣ ସମସ୍ତଙ୍କୁ କହିଛନ୍ତି, କିନ୍ତୁ ପ୍ରକୃତରେ ଯେଉଁ ବ୍ୟକ୍ତି ଜାଣିଥାଏ, ଆଗକୁ ଯିବାର ସାହସ ରଖିଥାଏ, ସେ ହିଁ ଜାଣିଥାଏ ଏ କଥାଟା। ଏଇଟା ହେଲା ମୁଖ୍ୟ କଥା। ବାରମ୍ବାର ବିଫଳତା ଆସିବ, ବିଫଳତା ପରେ ସଫଳତା ଆସିବ, ଏମିତି ହେବ। ଆଉ ଗୋଟେ କଥା ଆପଣ ଜାଣିଥାନ୍ତୁ ଯେ କୌଣସି ଲାଇଫ୍ରେ ପରମାନେଣ୍ଟ ନୁହେଁ, ସଫଳତା ବି ନୁହେଁ, ବିଫଳତା ବି ନୁହେଁ। କାରଣ ଲାଇଫ୍ ହେଉଛି ନିଜେ ଟେମ୍ପରାରୀ, ଆଉ ଲାଇଫ୍ ଟେମ୍ପରାରୀରେ ଆପଣ ପରମାନେଣ୍ଟ କ'ଣ ଖୋଜିବେ? ତେଣୁକରି life is temporary, success is temporary, ଆଉ ଫେଲର ବି ଟେମ୍ପରାରୀ। ତାର ନେକ୍ସଟ ପଏଣ୍ଟକୁ ଆମେ ଯିବା। ବ୍ୟକ୍ତି ଯଦି ଇମାନଦାର ଥିବ, ସଚ୍ଚା ଥିବ, ହୋଇଥାଇପାରେ ଆଗରୁ ସେ ତା ପାଷ୍ଟ ମେମୋରିରେ, ପାଷ୍ଟ ଲାଇଫ୍ରେ ସେ ଖରାପ କାମ କରିଥାଏ, କିନ୍ତୁ ଯଦି ସେ ରିଏଲାଇଜ୍ କରିବ ଯେ ମୁଁ ଖରାପ କାମ କରିଛି ଆଉ ଆଗକୁ ଯିବାକୁ ହେବ ସବୁ ଖରାପ କାମ ଛାଡ଼ି, ତାହେଲେ ଆଗକୁ ଯିବ। କାରଣ ଏଇ ଚଳଚ୍ଚିତ୍ରରେ ମନୋଜ ଶର୍ମା ଯିଏକି 10thରେ ବି ସେ ବୋଧେ କପି କରି ଫାର୍ଷ୍ଟ କ୍ଲାସ୍ ପାଇଥିଲା, +2ରେ ବି ବାରମ୍ବାର କପି କରି କରି ଚିଟ୍ ହେଇକି ଚିଟିଂ କରି କରି ସେ ଧରା ପଡ଼ୁଥିଲା। ତ ସେ ନିଜକୁ ନିଜେ ଲାଜ ହେଲା, ଲଜ୍ଜା ଅନୁଭବ କଲା। ତେଣୁ ସେ ନିଜକୁ ନିଜେ ଗଲା, ମୁଁ 2 ବର୍ଷ ଯାଏ, 3 ବର୍ଷ ଯାଏ, 4 ବର୍ଷ ହେଇଯିବ ପଛେ ଆଉ କପି କରିବିନି, ନିଜେ ନିଜେ କିଛି ଶିଖିବି ଆଉ ନିଜ ଦମରେ ପାସ୍ କରିବି। ଏଇଟା ଇଣ୍ଟରଭ୍ୟୁ ଯେତେବେଳେ ଗଲା, ତାକୁ ପଚାରିଲେ, ଫିଲ୍ମରେ ଯାହା ଅଛି ମୁଁ କହୁଛି, ତାକୁ ପଚାରିଲେ, ତୁମେ 12th fail? କହିଲେ, ହଁ, ମୁଁ 12th fail. 12th fail ହେଇଗଲା, କ'ଣ ହେଲା? ମୁଁ ସତ କଥା, ମୁଁ ଲୁଚେଇବାକୁ ଚାହୁଁନି, ମୁଁ 12th fail ବୋଲି ସେ ନିଜେ କହିଲା। ଏଇଟା ହେଉଛି ଇମାନଦାରୀ କଥା। ସେ ଇମାନଦାରୀ କଥା ଲାଗି ହିଁ ସେ ଆଗକୁ ଯାଇପାରୁଛି। ଏଇଟା ହେଲା କଥା। ଏମିତି ବହୁତ ପଏଣ୍ଟ ମୁଁ କହିଲି ଆପଣଙ୍କୁ ଏଇ ସ୍ୱାଭିମାନ ଦ୍ୱାରା ମେନ୍ କଥା। କାରଣ ବ୍ୟକ୍ତିଟି ବହୁତ ଲୋକ ଅଛନ୍ତି IAS ପାଇଛନ୍ତି, IPS ପାଇଛନ୍ତି, କିନ୍ତୁ କେତେଜଣ IAS IPS ପାଇ ଆଜି ତାର ଗୋଟେ ଫିଲ୍ମ ହେଇଛି? ତା ତ ଅର୍ଥ ନୁହେଁ ଯେ ଏଇଟା ଫିଲ୍ମ ହେଇଗଲା ବୋଲି ଇଏ କେବଳ ମାତ୍ର ଇଏ ସଫଳତା ପାଇଛି ବୋଲି ନୁହେଁ। କିନ୍ତୁ ମୁଁ କହିବା ଅର୍ଥ, ଯଦି ପ୍ରକୃତରେ ଇମାନଦାରୀ କାମ କରୁଥିବ, IAS କ'ଣ, IPS କ'ଣ, ଯାହା ବି ଛୋଟ କାମ ଲେଭେଲରେ ବି ହେଉ, ସେଟା ଆଗକୁ ଯିବ ହିଁ ଯିବ। ଏଇଟା ହେଲା କଥା। ଲାଷ୍ଟରେ ଏଇଟା ପଏଣ୍ଟ କହିଦେଲି, ଆଉ ଆଶା କରିବି ଆପଣମାନେ ନିଶ୍ଚୟ କିଛି ଜାଣିପାରୁଥିବେ। ଆଉ ଏ ଭିଡ଼ିଓ କରିବା ଦ୍ୱାରା ମୁଁ ବି ମଧ୍ୟ କିଛି ଜାଣିପାରିଛି, ବୁଝିପାରିଛି। ଠିକ୍ ଅଛି, ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଆପଣ ଲାଇକ୍ କରିବେ, ଅନ୍ୟକୁ ଜଣାଇବା ପାଇଁ ସେୟାର କରିବେ ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thanks for watching. God bless you.